ସମାଜର ଆଇନା, ଆଜିର ଖବର।
ଦୀର୍ଘ ୩ ମାସର ଲକଡାଉନ ଫଳରେ ବର୍ତ୍ତମାନ ସମସ୍ତ କ୍ଷେତ୍ର ପ୍ରଭାବିତ ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ଆଶ୍ୱାସନା ଦେବା ସହିତ ସେମାନଙ୍କର ଚଳିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସହିତ ସରକାରୀ ସୁବିଧା ଓ ସୁଯୋଗ ଯୋଗାଇ ଦେଉଛନ୍ତି। ତଥାପି ବି ସେମାନଙ୍କର ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ଋଣ ଗୃହୀତାଙ୍କୁ ମଧ୍ୟ କିସ୍ତି ଆଦାୟ ପାଇଁ ସୁପ୍ରିମକୋର୍ଟ ୩ ମାସର ଋଣ ପରିଶୋଧ କରିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି କିଛି ଅଣବ୍ୟାଙ୍କିଂ ସଂସ୍ଥାମାନଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ ଚାପ ପଡ଼ୁଥିବାର ଏବଂ ଜୁଲମ କରାଯାଉଥିବାର ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ରମ୍ଭା ସହରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। L&T, Bandana, SKS, Fusion, HDFC, Spandana, Fulton India ଭଳି କିଛି ମାଇକ୍ରୋ ଫାଇନାନ୍ସ ସଂସ୍ଥା ଛୋଟ ଛୋଟ ବ୍ୟବସାୟୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିଥିଲେ। ସେହି ଋଣ ଟଙ୍କାକୁ ସାପ୍ତାହିକ, ମାସିକ ସହିତ କିସ୍ତି ଆକାରରେ ଆଦାୟ କରୁଥିଲେ। କିନ୍ତୁ ଲକଡାଉନ ତାପରେ ସଟ୍ଡାଉନ୍ ଥିବାରୁ ଦୀର୍ଘ ଦିନ ଧରି ସେମାନଙ୍କର ରୋଜଗାର ହୋଇପାରୁନାହିଁ, ଯାହାଫଳରେ ମହିଳାମାନେ ବାକି ଥିବା ଅଳ୍ପ କିସ୍ତିକୁ ଦେବା ପାଇଁ ନିଜର ଅସମର୍ଥତା ପ୍ରକାଶ କରିଛନ୍ତି।
ଆମେ ତ ଲକଡାଉନରେ ଯାଇପାରିଲୁନୁ, ତୁମକୁ କେଉଁଠି ଦେବୁ? ଆଉ ସାର୍କୁ ବାଧ୍ୟ କଲେ ପଇସା ଦେବାକୁ। ଆମେ କହିଲୁ, ନାଇଁ ସାର୍, ଏବେ ତ ଆମେ ଦେଇପାରିବୁନୁ ମୂଳଧନ, ତୁମକୁ ସୁଧ ଧନ କେଉଁଠି ଦେବୁ? ନା ନାଇଁ, ତୁମେ ଯେତେ ମାସ ରଖିବ ତୁମକୁ ସୁଧ ପଡ଼ିବ। ଆମେ କହିଲୁ, ସାର୍, ଆଣିଛୁ ଯେତେବେଳେ ତୁମର ଟଙ୍କା ଆଣିଛୁ, ଆମେ ତୁମର ଖାଇଦେବୁନୁ କହୁଛୁ, ତୁମକୁ ଆମ ଯେମିତି ହେଲେ ମୂଳ ଆକାରରେ ଦେବୁ, ଯେମିତି ନେଉଥିଲ ସେମିତି ଦେବୁ, ଆମେ ସୁଧ ଦେଇପାରିବୁନୁ।
ଇନକମ୍ କଲେ ସିନା ଆମେ ପଇସା ବାନ୍ଧି ପାରିବୁ। ନର୍ମଦା ମ୍ୟାଡ଼ାମ୍ କହୁଛନ୍ତି, ତୁମେ ପଇସା ଯଦି ନ ବାନ୍ଧିବେ, ସବୁ ମାଆମାନଙ୍କର ଆଧାର କାର୍ଡ଼ ଆମେ ବ୍ଲକ୍ କରିଦେବୁ। ଏମିତି କହିବା ଯୋଗୁରୁ ସବୁ ମାଆମାନେ ଆମେ ସବୁ ଡରିଯାଇଛୁ। ନଚେତ୍ ତୁମକୁ ଥାନାରେ ଭର୍ତ୍ତି କରିଦେବୁ, ଥାନାରେ ଭର୍ତ୍ତି କରିଦେବୁ ବୋଲି କହୁଛନ୍ତି। ଏହା ଶୁଣିକି ଆମେ ସବୁ ମାଆମାନେ ଡରିଯାଇଛୁ। ଆମେ ମ୍ୟାଡ଼ାମ୍କୁ କହିଲୁ, ଆମେ ଇନକମ୍ କଲେ ଆମେ ପଇସା ଆଣିକି ବାନ୍ଧିବୁ, 2 ମାସ କି 3 ମାସ ଆମକୁ ଟାଇମ୍ ଦିଅ। ସରକାର ଆମର ସବୁ, କିନ୍ତୁ ଯାହା କିଛି ଆମେ ଲୋନ୍ ଉଠେଇଛୁ ଆଉ ଅଧା ଅଧା କିସ୍ତି ଆମେ ଯେଉଁ ବାନ୍ଧିନୁ, ଏ ସେ ପଇସା ସବୁ ଛାଡ଼ କରନ୍ତୁ।
ବାନ୍ଧି ପାରୁନୁ ବୋଲି ସାର୍ମାନେ ତ ଦାବି କରୁଛନ୍ତି ଯେ ତୁମର ଡିଫଲ୍ଟରେ ପକାଇଦେବୁ, ଆଧାର କାର୍ଡ଼ ବ୍ଲକ୍ କରିଦେବୁ। ଆଉ ଆମେ କେଉଁଠୁ ଏବେ ପଇସା ଆଣିପାରିବୁ? ଆମେ ପଇସା ଏବେ ବାନ୍ଧି ପାରିବୁନୁ, ଆମର ଏତିକି ଛାଡ଼ କରାଯାଉ।
କିନ୍ତୁ ଅଣବ୍ୟାଙ୍କିଂ ସଂସ୍ଥାମାନେ ମହିଳାମାନଙ୍କୁ ଋଣର କିସ୍ତି ଦେବା ପାଇଁ ବାଧ୍ୟ କରୁଛନ୍ତି। ଯଦି ସେମାନେ ଟଙ୍କା ନ ଦେବେ, ତେବେ ଗ୍ରୁପର ମହିଳାମାନଙ୍କ ଉପରେ ଥାନାରେ କେସ୍ କରାଯିବ ଏବଂ ସେମାନଙ୍କର ଆଧାର କାର୍ଡ଼କୁ ବ୍ଲକ୍ କରିଦିଆଯିବ ବୋଲି କହି ସେମାନଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳାମାନେ। ଏହା ବିରୁଦ୍ଧରେ ରମ୍ଭା ସହରର ଶତାଧିକ ମହିଳା ଏକାଠି ହୋଇ ଋଣ ଛାଡ଼ କରାଯାଉ, ନଚେତ୍ ସେମାନଙ୍କୁ ୩ ମାସ ସମୟ ଦିଆଯାଉ ବୋଲି ଅଣ ବ୍ୟାଙ୍କିଂ ସଂସ୍ଥା ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମରୁ ଦୀପକ କୁମାର ପ୍ରଧାନଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।